ଟୁଙ୍ଗି।
ଯେଉଁଠି ଭଗବାନ ପୃଥୁ ନିଜେ ବିଶାଳ ସମାବେଶ କରିଛନ୍ତି, ଜ୍ଞାନଯଜ୍ଞର ଆୟୋଜନ କରିଛନ୍ତି, ଯେଉଁ ଜ୍ଞାନଯଜ୍ଞରେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତାମାନଙ୍କୁ ଏବଂ ନିଜର ଜନତା ରୂପୀ ଜନାର୍ଦ୍ଦନକୁ ଆମନ୍ତ୍ରଣ କରି କିଛି ସତ୍ ଉପଦେଶ ପ୍ରଦାନ କରୁଛନ୍ତି। କହୁଛନ୍ତି, ହେ ସଭାସଦମାନେ, ଯେଉଁ ରାଜାମାନେ ପ୍ରଜାଙ୍କଠାରୁ କେବଳ କର ଗ୍ରହଣ କରନ୍ତି, ତାଙ୍କୁ ଧର୍ମ ଶିକ୍ଷା ଦିଅନ୍ତି ନାହିଁ, ସେମାନେ ପ୍ରଜାମାନଙ୍କର ସମସ୍ତ ପାତକକୁ ଗ୍ରହଣ କରନ୍ତି, ତାଙ୍କର ପରଲୋକ ମଙ୍ଗଳ ହୁଏ ନାହିଁ। ତେଣୁ ସାଧାରଣତଃ ରାଜାମାନେ ପ୍ରଜାମାନଙ୍କୁ ଧର୍ମ ମାର୍ଗରେ ପ୍ରେରିତ କରିବା କଥା। ପୁନଶ୍ଚ କ'ଣ କହୁଛନ୍ତି, ଆସନ୍ତୁ ଆଜି ଆସ୍ୱାଦନ କରିବା। ମୋ ତହୁଁ ଧର୍ମ କର ଶିକ୍ଷା, ମୋ ପର ଲୋକ ହେଉ ରକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋଠାରେ ଅନୁଗ୍ରହ ଯେବେ ହରିଙ୍କି ସେବା କର ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ ଆଜି ବିନମ୍ରତାର ସହକାରେ ପ୍ରଜାମାନଙ୍କ ପାଖରେ ଯୋଡ଼ହସ୍ତରେ ନିବେଦନ କରୁଛନ୍ତି। ଧନ୍ୟ ଧନ୍ୟ ସେ ରାଜା ପୃଥୁ, ସେଇଥିପାଇଁ ତ ସେ ସାକ୍ଷାତ ଭଗବାନଙ୍କର ଅବତାର। କହୁଛନ୍ତି, ହେ ପ୍ରଜା ସଦମାନେ, ଆପଣମାନଙ୍କର ଯେଉଁ ପୁଣ୍ୟକର୍ମ, ଆପଣମାନେ ଯଦି ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରିବେ, ଆପଣମାନେ ଯଦି ସାଧନ ଭଜନ କରିବେ, ଆପଣମାନେ ଯଦି ଯଜ୍ଞ ଅନୁଷ୍ଠାନ କରିବେ, ପ୍ରଜାମାନଙ୍କର ମଙ୍ଗଳରେ ରାଜାର ମଙ୍ଗଳ। ଯଦି ଆପଣ ମୋ ଠାରୁ ଧର୍ମ ଶିକ୍ଷା ଗ୍ରହଣ କରିବେ ଏବଂ ସେଇ ଧର୍ମରେ ନିଜକୁ ନିଜେ ପ୍ଲାବିତ କରିବେ, ଅନ୍ତତଃ ପର ପିଢ଼ିଟା ଟିକେ ରକ୍ଷା ହେଇଯିବ। ତେଣୁ ଧର୍ମ ପ୍ରତି ଟିକେ ଅନ୍ତତଃ ଭୟ ରଖ। ଅଧର୍ମ କଲେ ନିଶ୍ଚିନ୍ତ ଭାବରେ ପାପ ଫଳ ମିଳିବ, ଧର୍ମ କଲେ ଆପଣଙ୍କର ପୁଣ୍ୟ ହେବ। ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରୁଛନ୍ତି, ଧର୍ମ କାହାକୁ କହନ୍ତି ଆଉ ଅଧର୍ମ କାହାକୁ କହନ୍ତି। କହିଲେ, ପରହିତ ସରିସ ଧର୍ମ ନାହିଁ ଭାଇ। ପରର ହିତ କରିବା ଠାରୁ ଧର୍ମ ଏ ସଂସାରରେ କିଛି ନାହିଁ। ଆଉ ଅଧର୍ମ କ'ଣ? ପରପୀଡ଼ା ସମ ନାହିଁ ଅଧମାଇ। ପରକୁ ପୀଡ଼ା ଦେବା, ପରକୁ ଦୁଃଖ ଦେବା ଠାରୁ ଅଧର୍ମ କାର୍ଯ୍ୟ ଏ ସଂସାରରେ କିଛି ନାହିଁ। ତେଣୁ ପର ହିଁ ହେଉଛନ୍ତି ପରମେଶ୍ୱର। ଜଣେ ବିଜ୍ଞ ବ୍ୟକ୍ତି ଥରେ ଆମର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ପାଖରେ ବସି ପ୍ରଶ୍ନ କଲେ, କହିଲେ, ମହାରାଜ, ଆପଣ କ'ଣ ପର ଉପକାର କରିଛନ୍ତି କହିଲେ? ଗୁରୁଦେବ 5 ମିନିଟ୍ ନୀରବରେ ବସି କହିଲେ, କିରେ ବାବୁ, ପର କିଏ, ମୁଁ କାହାର ଉପକାର କରିବି? ପର ହିଁ ପରମେଶ୍ୱର। ସମସ୍ତେ ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ତଳେ ଚାଲୁଥାନ୍ତି ତାଙ୍କୁ ବିଲର ହିଡ଼ ଗୁଡ଼ିକ ସବୁ ଦେଖାଯାଏ, ଏ ପ୍ଲଟ ତାରେ, ସେ ପ୍ଲଟ ତାରେ, ଏ ପ୍ଲଟ ମୋର। ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ଚଢ଼ି ତଳକୁ ଚାହିଁଲ ଦେଖିବା, ଥରେ ଉଡ଼ାଜାହାଜ ଉପରେ ବସି ତଳକୁ ଚାହିଁଲେ ପାହାଡ଼ ସହିତ ସମୁଦ୍ର ମଧ୍ୟ ସମାନ ଦେଖାଯାଏ, ନଦୀ ସହିତ ପର୍ବତ ମଧ୍ୟ ସମାନ ଦେଖାଯାଏ। ତେଣୁ ଯେଉଁମାନେ ଧର୍ମର ପ୍ରଥମ ସୋପାନରେ ଅଛନ୍ତି, ପହଞ୍ଚି ପାରିନାହାନ୍ତି ଉଚ୍ଚ ସୋପାନରେ, ତୋ ଗୁରୁ ଜଣେ, ମୋ ଗୁରୁ ଜଣେ, ତୋ ଧର୍ମ ବଡ଼, ମୋ ଧର୍ମ ବଡ଼। ପ୍ରକୃତରେ ଅନ୍ୟର ଉପକାର କରିବା ଠାରୁ ଧର୍ମ ସଂସାରରେ ନାହିଁ, ଅନ୍ୟର ଅପକାର କରିବା ଠାରୁ ଅଧର୍ମ କାର୍ଯ୍ୟ ଏ ସଂସାରରେ ନାହିଁ।
ତେଣୁ ଭଗବାନ ପୃଥୁ କହୁଛନ୍ତି ସଭାସଦମାନଙ୍କୁ, ମୋତଉଁ ଧର୍ମ କର ଶିକ୍ଷା, ମୋ ପରଲୋକ ହେଉ ରକ୍ଷା। ଇଏ ତ ଆମ ଲୋକ ଗଲା ପରଲୋକ, ପରବର୍ତ୍ତୀ ଅବସ୍ଥା ରକ୍ଷା ହେଇଯାଉ। ଯଦି ଧର୍ମ ମାର୍ଗରେ ସିନା ଆମେମାନେ ଚାଲିବା, ଅନ୍ତତଃ ଆମକୁ ପରବର୍ତ୍ତୀ ପିଢ଼ି ଅନୁକରଣ କରିବ। ଯଦି ବାପା ନିଜେ ସିଗାରେଟ୍ ପିଉଛି, ତା ପୁଅକୁ ଯେତେ କହିବ ବାପା ଇଏ ଭରି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଛୁଆ କେବେ ହେଲେ ବାପା କଥାକୁ ମାନିବ କି? ଜାଣିଲା ବାପା ଖାଉଛନ୍ତି ମାନେ କିଛି ଭଲ ଜିନିଷ ତା ଭିତରେ ଅଛି। ତେଣୁ ଆଗେ ନିଜେ ଆଚରଣ କରିବା। ଧର୍ମ କେବଳ ଉଚ୍ଚାରଣ ପାଇଁ ନୁହେଁ, ଧର୍ମ ହେଉଛି ଆଚରଣର କଥା। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯେତେ ତୁମ ପାଖ ଲୋକ,
ଓ ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସନ୍ଥ ଭଗବାନ କି ପରମ କାରୁଣିକ ଗୁରୁଦେବ ନିବେଦନ କରି କହୁଛନ୍ତି ଭକ୍ତମାନଙ୍କ ପାଖରେ, ସନ୍ଥମାନଙ୍କ ପାଖରେ, ସଜ୍ଜନମାନଙ୍କ ପାଖରେ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ।
ଜୟ।
ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣ ଠକାମିର ବିଷ। ନିଜେ ଆଚରଣ ନ କରି କେବଳ ଉଚ୍ଚାରଣ କଲେ ଇଏ ପରିବର୍ତ୍ତନ ଆଣେ ନା ସମାଜରେ। ସେଇଥିପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଥିଲେ, ଆପନି ଆଚରି ଧର୍ମ ପରେରେ ଶିଖାଏ। ଆଗ ନିଜେ ଆଚରଣ କର, ତାପରେ ଅନ୍ୟକୁ ଶିଖାଅ। ତେଣୁ ମହାରାଜ ପୃଥୁ କହୁଛନ୍ତି ପ୍ରଜାମାନଙ୍କୁ, ହେ ପ୍ରଜାମାନେ, ଯଦି ଧର୍ମ ରକ୍ଷା ନ ହୁଏ ତାହେଲେ ଏ ସୃଷ୍ଟି ରହିବ ନାହିଁ। ବଡ଼ ବିନମ୍ରତାର ସେ କହୁଛନ୍ତି, ହେ ପ୍ରଜାମାନେ, ପର ନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼ କରି। ଆମେ ବେଳେବେଳେ ପରର ନିନ୍ଦା କରିଥାଏ, ପ୍ରଶଂସା ଯାକ ସାଉଁଟିବା ଆମେ, କିନ୍ତୁ ଗାଳି ଦେବା, ନିନ୍ଦା କରିବା, ଅନ୍ୟକୁ ନିନ୍ଦା ଦେବା, ସେ ପରନିନ୍ଦା କେବେ କରନ୍ତୁ ନାହିଁ। କାହାରି ଅନିଷ୍ଟ ଚିନ୍ତା ନ ଆସୁ ମେ ମନେ, କାହାରି ନିନ୍ଦା ଯେ ଶନେ ନ କର ମୁଁ କ୍ଷଣେ। ହେ ମହାପ୍ରଭୁ, ମୋତେ ଏଇ ବୁଦ୍ଧି ପ୍ରଦାନ କରନ୍ତୁ, କାହାରି ନିନ୍ଦା ଏ ମୁଖରେ ମୁଁ କେବେ ଉଚ୍ଚାରଣ କରେ ନା। ଦେଖନ୍ତୁ, ମାଛି ଦୁଇ ପ୍ରକାର ଅଛନ୍ତି, ଗୋଟିଏ ମହୁମାଛି ଆଉ ଗୋଟିଏ ଗିଣିଗିଣିଆ ମାଛି। ମହୁମାଛି କ'ଣ କରେ? ନାନା ପୁଷ୍ପରେ ବସି ରସ ସଂଗ୍ରହ କରେ ଏବଂ ସେଇ ରସକୁ ନେଇ ମହୁ ଫେଣାରେ ସାଇତି ରଖିଥାଏ, ଦରକାର ବେଳେ କେତେ ଲୋକଙ୍କର କାମରେ ଲାଗେ। କିନ୍ତୁ ଅନ୍ୟ ମାଛିଟି ଗିଣିଗିଣିଆ ମାଛି, ପଚା ସଢ଼ା ଦ୍ରବ୍ୟ ଉପରେ ବସେ, ଉଚ୍ଛିଷ୍ଟ ଉପରେ ବସେ, ମାନେ ଅପରିଷ୍କାର ପଦାର୍ଥ ଉପରେ ବସେ, ସେ ରୋଗ ସୃଷ୍ଟି କରେ। ତେଣୁ ଆପଣମାନେ ଯଦି ଗୁଣ ଦର୍ଶନ କରିବେ, ଏ ଦୁନିଆରେ ସମସ୍ତଙ୍କ ଠେଇଁ କିଛି ନା କିଛି ଭଲ ଗୁଣ ଅଛି। ଏମିତି କୌଣସି ଜଣେ ବ୍ୟକ୍ତି ନାହାନ୍ତି ଯାହା ଭିତରେ କିଛି ଭଲ ଗୁଣ ନାହିଁ। ଭଲ ଜିନିଷ ଆମେ ଗ୍ରହଣ କରିବା। ସୂର୍ଯ୍ୟ ସମସ୍ତଙ୍କ ଉପରେ ପଡ଼ୁଛନ୍ତି, ସୂର୍ଯ୍ୟ କ'ଣ ବର୍ଜ୍ୟବସ୍ତୁ ଉପରେ ପଡ଼ୁନାହାନ୍ତି ନା ଫୁଲ ଉପରେ ପଡ଼ୁନାହାନ୍ତି? କିନ୍ତୁ ତାଙ୍କର ଲକ୍ଷ୍ୟ କେବଳ ଜଳ ଗ୍ରହଣ କରିବା। ସେମିତି ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଓଡ଼ିଶାର ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ହେ ପ୍ରଭୁ, ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା।
ଜୟ।
ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ଆଜି ମହାରାଜ ପୃଥୁ ସେଇ କଥା କହୁଛନ୍ତି, ପର ନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼ କରି। ଯିଏ ହରି ଭଜନ କରିବ, କେହି କେହି ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ, ଆଉ ଆମେ ତ ସାଧାରଣ ମଣିଷ, କିଏ ଗୋଟେ ନିନ୍ଦା କଲା, ଗାଳି ଦେଲା, ଏଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୋଠାରେ ଅନୁଗ୍ରହ ଯେବେ ହରିଙ୍କି ସେବା କର ତେବେ। ମହାରାଜ ପୃଥୁ କହୁଛନ୍ତି, ଯଦି ଆପଣମାନଙ୍କର ମୋ ପ୍ରତି ଟିକେ ଅନୁଗ୍ରହ ଅଛି, ତାହେଲେ ଭଗବାନ ଯଦି ସନ୍ତୁଷ୍ଟ ହେଇଗଲେ, ଭଗବାନଙ୍କୁ ଭଲ ଭାବରେ ଆପଣ ସେବା କଲେ, ତାଙ୍କର ନାମ ଜପ କଲେ, ଭଗବାନଙ୍କର ସ୍ତୁତିସ୍ତବ ପ୍ରାର୍ଥନା କଲେ, ତାହେଲେ ସେଇଥିରେ ମୋର ମଧ୍ୟ କଲ୍ୟାଣ ହେବ। କାହିଁକି? ଭଗବାନ ସନ୍ତୁଷ୍ଟ ହେଇଗଲେ ଜଗତ ସନ୍ତୁଷ୍ଟ ହେଇଯାଏ। ତେଣୁ ମୋଠାରେ ଅନୁଗ୍ରହ ଯେବେ ହରିଙ୍କି ସେବା କର ତେବେ। ଯଦି ଆପଣମାନେ ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ତାହେଲେ ମୋ ପ୍ରଭୁଙ୍କୁ ଟିକେ ଆପଣମାନେ ଭଲ ଭାବରେ ଭଜନ କରନ୍ତୁ। ଇଏ ପର ନିନ୍ଦାକୁ କେବେ ଧରନ୍ତୁ ନାହିଁ। କିଏ ନିନ୍ଦା କଲା ବୋଲି ପ୍ରତିହିଂସା ପରାୟଣ ହେଇକରି ତାକୁ ନିନ୍ଦା କରିବା ଏ କଥା ନାହିଁ। ହରିଙ୍କି ଭଜନ କର। ହରି ଭଜନ ହିଁ ଏ ଜୀବନର ଶ୍ରେଷ୍ଠ ପନ୍ଥା। ଭଗବାନଙ୍କ ଭଜନ ହେଲେ ଆପଣା ଛାଇଁ ସତରେ ଭୋଜନ ମିଳିଯିବ, ଆଉ ଚିନ୍ତା କରିବାର ନାହିଁ। ଭଜନ କର, ଭଜନ କର। ଆଜି ଭଗବତ ମାର୍ଗରେ ମହାରାଜ ପୃଥୁ ପ୍ରଜାମାନଙ୍କୁ, ବିଜ୍ଞଜନମାନଙ୍କୁ, ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ମହାରାଜ ପୃଥୁ ଆଜି ଜ୍ଞାନ ଯଜ୍ଞରେ ତାଙ୍କର ଅମୃତମୟ ଜ୍ଞାନ, ବିଶୁଦ୍ଧ ଜ୍ଞାନ, ଅନୁଭବର ଜ୍ଞାନ ଭକ୍ତମାନଙ୍କ ପାଖରେ, ସନ୍ଥମାନଙ୍କ ପାଖରେ, ଦେବତାମାନଙ୍କ ପାଖରେ, ଜନତା ରୂପୀ ଜନାର୍ଦ୍ଦନଙ୍କ ପାଖରେ ପରିପ୍ରକାଶ କରୁଛନ୍ତି। ଜଗତ ଜନର ହିତ ପାଇଁ, ଜଗତର କଲ୍ୟାଣ ପାଇଁ, ପରବର୍ତ୍ତୀ ପିଢ଼ିର ସୁରକ୍ଷା ପାଇଁ ସୁନ୍ଦର ଉପଦେଶ ଦେଇ ଚାଲିଛନ୍ତି। ହେ ଦେବ ପିତୃ ଋଷି ଗଣେ, ଯେତେ ଆସିଛ ସଭାସ୍ଥାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ଅନୁମତି କର, ପ୍ରଜାଙ୍କୁ ଶିକ୍ଷା ଦିଅ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିବ ବା କିମ୍ପା କର୍ମ କରିବୁ ହରି ସମର୍ପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଏଥକୁ ମୋର ଗୀର, ହେ ମାନ୍ୟ ଜନେ ହୋଇ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଅତ୍ୟନ୍ତ ବିନମ୍ରତାର ସହକାରେ ମହାରାଜ ପୃଥୁ କହୁଛନ୍ତି, ହେ ପିତୃଗଣମାନେ, ହେ ଋଷିଗଣମାନେ, ହେ ଦେବଗଣମାନେ, ହେ ଦେବ ପିତୃ ଋଷିଗଣେ, ଯେତେ ଆସିଛ ସଭାସ୍ଥାନେ, ଆପଣମାନେ ଯେଉଁମାନେ ଆଜି କୃପାପୂର୍ବକ ଏଠି ପଦାର୍ପଣ କରିଛନ୍ତି, ସମସ୍ତେ ଟିକେ ଏଇ ଅନୁମତି ଦିଅନ୍ତୁ, ଏ ପ୍ରଜାମାନେ କେମିତି ଉପଯୁକ୍ତ ଶିକ୍ଷା ପ୍ରାପ୍ତ ହୁଅନ୍ତି। ଗୋଟିଏ ଜାତି ଆଜି ପର୍ଯ୍ୟନ୍ତ ଏ ବୈଦିକ ସନାତନ ସଂସ୍କୃତି ତିଷ୍ଠି ରହିଛି କେବଳ ତାର ବେଦ ବେଦାନ୍ତ ଶାସ୍ତ୍ରକୁ ନେଇ। ଏହି ଶିକ୍ଷା ପଦ୍ଧତିକୁ ନଷ୍ଟ କରିବାକୁ ଚକ୍ରାନ୍ତ ଚାଲିଲା ବିଦେଶୀ ଶାସନ ସମୟରେ। ସେ ଚିନ୍ତା କଲେ ଏ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଗୋଟିଏ ଉପାୟ, ଆଙ୍କ ଗୁରୁକୁଳ ପରମ୍ପରାକୁ ନଷ୍ଟ କରିବାକୁ ପଡ଼ିବ, ଏ ବେଦ ବେଦାନ୍ତ ଇତ୍ୟାଦି ଶାସ୍ତ୍ରକୁ ନଷ୍ଟ କରିବାକୁ ପଡ଼ିବ, ତାର ପ୍ରଚାର ପ୍ରସାର ବନ୍ଦ କରିବାକୁ ପଡ଼ିବ। ତେଣୁ ଧୀରେ ଧୀରେ ଆମ ଶିକ୍ଷା ପଦ୍ଧତି କଳୁଷିତ ହେବାକୁ ଲାଗିଲା। ପରାଧୀନ ଭାରତ ଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ଭିତରେ ଆମେ ସିନା କେବଳ ଯାହା ପାଠ ପଢ଼ୁଛୁ, ସେ ପାଠ ପଢ଼ି କେବଳ ପରୀକ୍ଷା ଦେଇ ପାସ୍ କରି ଚାକିରି କରିବାର ପାଠ, କିନ୍ତୁ ଯେଉଁ ପାଠ ପଢ଼ିଲେ ଆମର ବୌଦ୍ଧିକ ବିକାଶ ହେବ, ଆମର ଆଧ୍ୟାତ୍ମିକ ବିକାଶ ହେବ, ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ସେଇ ପାଠ ଆମ ସିଲାବସରେ କରିକୁଲମରେ ନାହିଁ।
ଯେଉଁମାନେ ରାଜା ପ୍ରଜା ଶାସନ କରୁଛନ୍ତି ବା ଆଜିକାଲି ରାଜନୀତିରେ ଯେଉଁମାନେ ପଦପଦବୀରେ ଅବସ୍ଥାପିତ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଯଦି ଆଧ୍ୟାତ୍ମିକ ଜ୍ଞାନର ବିକାଶ ନ ହୁଏ, ଏ ପାର୍ଥିବ କୋଠାବାଡ଼ି, ପୋଲ, ରାସ୍ତାଘାଟର ବିକାଶ ହେଇଗଲେ ଆମମାନଙ୍କର ବିକାଶ ହେଇପାରିବ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବଧର୍ମ ସମ।
ପ୍ରେମ ଦେଖ ସର୍ବଧର୍ମ ସମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲେ ସନ୍ତ ଭଗବାନ କି ପ୍ରାଚୀର ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଜୟ।
ଆଜି ପାର୍ଥିବ ସମ୍ପତ୍ତି ବଢ଼ି ଚାଲିଛି, ହିଂସା କାମ କ୍ରୋଧ ଲୋଭ ବି ବଢ଼ି ଚାଲିଛି। ତେଣୁ ମା ବାପା ମାନେ ଅନ୍ତତଃ ସରକାର ବାହାଦୁର ଏ କଥା ଅନୁଭବ କରିବା କଥା, ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଉନ୍ନତି ବିକାଶ ନ ହେଇଛି ଆମମାନଙ୍କର, ସେ ପର୍ଯ୍ୟନ୍ତ ଏ ଜାତିର, ଏ ସଂସ୍କୃତିର, ଏ ସମାଜର ପ୍ରକୃତ ବିକାଶ ହେଇପାରିବ ନାହିଁ। ତେଣୁ ମହାରାଜ ପୃଥୁ ସେଇଥିପାଇଁ କହୁଛନ୍ତି, କ'ଣ ସେ ଶିକ୍ଷାର ଅଛି ନା ବୋଲିବ ଅବା କିମ୍ପା କର୍ମ କରିବୁ ହରି ସମର୍ପଣ। ସମସ୍ତେ ଶିକ୍ଷନ୍ତୁ, ସବୁ କର୍ମର ଫଳଦାତା ହେଉଛନ୍ତି ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ସିନା ଆମମାନଙ୍କର ଅଧିକାର, କିନ୍ତୁ ଫଳଦାତା କିଏ? ସ୍ୱୟଂ ଭଗବାନ। ଭଗବାନ ହିଁ କର୍ମର ଫଳଦାତା। ଏ କଥା ଆମେମାନେ ସମସ୍ତେ ଅନୁଭବ କରିବା ଦରକାର। ଆଜି ମହାରାଜ ପୃଥୁ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛନ୍ତି, ମୋ ପ୍ରଜାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳୁ। କ'ଣ ସେ ଶିକ୍ଷା? କୃଷ୍ଣାୟ ତୁଭ୍ୟଂ ନମଃ। ହେ ପ୍ରଭୁ, ଆପଣଙ୍କୁ ନମସ୍କାର, କୃଷ୍ଣାର୍ପଣମସ୍ତୁ। ସବୁ ଭଗବାନଙ୍କ ପାଇଁ ଅର୍ପିତ କରିବ। କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଏଥକୁ ମୋର ଗୀର, ହେ ମାନ୍ୟ ଜନେ ହୋଇ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ ନିବେଦନ କରୁଛନ୍ତି, ବେଦ ବିହିତ କର୍ମ କର। ଯାହାକୁ ବେଦ ନିଷେଧ କରିଛି, ଯେଉଁଟା ବିଧି ନିଷେଧ, ସେଭଳି କର୍ମ କିଛି କର ନାହିଁ। କାହିଁକିନା କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଇଏ ଯାବତୀୟ କର୍ମର ଭିନ୍ନତାକୁ ଦେଖିଲା ପରେ ଆପଣମାନେ ବାଉଳା ହେଇଯିବେ, ଏଇଟା କରିବି ନା ସେଇଟା କରିବି। ତେଣୁ ଅତ୍ୟନ୍ତ ସରଳ ଭାବରେ କୁହାଗଲା, ଯାହା କର୍ମ କରୁଛେ ତାହା ଭଗବାନଙ୍କୁ କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଯେଉଁ କର୍ମଟି ଭଗବାନଙ୍କୁ ଅର୍ପଣ ହେଇଗଲା ତାହା ହିଁ ପ୍ରକୃତରେ ଭାଗବତ ଧର୍ମ ଆଉ ସମସ୍ତ କର୍ମର ଫଳଦାତା ହେଉଛନ୍ତି ସାକ୍ଷାତ ଯଜ୍ଞପତି ନାରାୟଣ ଭଗବାନ ବିଷ୍ଣୁ, ଯାହାକୁ ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ କୁହନ୍ତି, ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ତେଣୁ ଆଜି ମହାରାଜ ପୃଥୁ କହୁଛନ୍ତି, ପରମେଶ୍ୱର ଯଜ୍ଞପତି ଗୋବିନ୍ଦ, ଉତ୍ତମ ଜନକ ସମ୍ପତ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଛଇହ ପରେ ଜାଣ ଗୋବିନ୍ଦ, ବିଚିତ୍ର ଭୋଗ ସ୍ଥାନମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନଥିଲେ ଫଳଦାତା ଏକ ଗୋବିନ୍ଦ, କି ରୂପେ ପାଇବ ତା ଲୋକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜଣେ ବିଶେଷ କିଛି ପରିଶ୍ରମ କରିନି, କିନ୍ତୁ ତାଙ୍କୁ ଭଲ ଫଳ ମିଳୁଛି। ଆଉ ଜଣେ କଠିନ ପରିଶ୍ରମ କରିକିରି ମଧ୍ୟ ତାକୁ ଫଳ ପ୍ରାପ୍ତ ହେଉନାହିଁ। ତାହେଲେ ଏହାର କାରଣ କ'ଣ? ଯଦି ଅତ୍ୟନ୍ତ କଠିନ ପରିଶ୍ରମ କଲେ ଫଳ ମିଳିବା କଥା, ତାଙ୍କୁ କାହିଁକି ମିଳିଲାନି? ଇଏ ଅଳ୍ପ କର୍ମ କରି ୟାଙ୍କୁ କାହିଁକି ମିଳିଲା? ଯଦି ଏ କଥାକୁ ବିଚାରକୁ ନିଆଯାଏ, ଏଇଠି ପ୍ରାରବ୍ଧ କଥାକୁ ଗ୍ରହଣ କରାଯିବ। କାରଣ ଭଗବାନ ହେଉଛନ୍ତି ସର୍ବକର୍ମ ଫଳଦାତା। ମହାପ୍ରଭୁ ଜାଣିଛନ୍ତି ଆମେମାନେ ସିନା ଏଇ ଜନ୍ମରେ କ'ଣ କରୁଛେ ଜାଣିଛେ, କିନ୍ତୁ ଅନେକ ଜନ୍ମ ଅନେକ ଜନ୍ମକୁ ଅତିକ୍ରମ କରି ଆମେ ଆସି ଏଇ ମଣିଷ ଜନ୍ମରେ ପହଞ୍ଚିଛେ। ଆପଣ ଆଜିକାଲି ଦେଖୁଥିବେ, ଛୋଟିଆ ପିଲାଟିଏ ଜନ୍ମ ହେଇକିରି ବର୍ଷକର 2 ବର୍ଷର ହଉ ହଉ ସିଏ ସୁନ୍ଦର ପୂଜା କରୁଛି, ଧ୍ୟାନ କରୁଛି, ଜପ କରୁଛି, ରାମ ରାମ ହରି ହରି କହୁଛି। କିନ୍ତୁ ବୟସ୍କ ଲୋକ ହେଲେଣି, ଦିନେ ବି ମନ ସାଡ଼କୁ ଯାଉନି। ତାହେଲେ ଇଏ ପିଲାକୁ କ'ଣ ମାତୃଗର୍ଭରେ କିଏ ଶିକ୍ଷା ଦେଇଥିଲା ଏକଥା କରିବା ପାଇଁ? ଇଏ ପୂର୍ବ ଜନ୍ମର ସଂସ୍କାର ବୋଧ ହୁଏ। ପୂର୍ବ ଜନ୍ମରେ ତାର କର୍ମ ସେଇଠି ଅଟକି ଥିଲା। ପୁଣି ଏ ଜନ୍ମରେ ଆବିର୍ଭାବ ହଉ, ଜନ୍ମ ହଉ ହଉ ଭଗବାନ ତାକୁ ସେଇ ଶକ୍ତି, ସେ ସାମର୍ଥ୍ୟ ଯୋଗେଇଛନ୍ତି। ଆଉ କେତେ ଲୋକଙ୍କୁ ଶିଖେଇଲେ ବତେଇଲେ ମଧ୍ୟ ହେଇପାରୁନି। ଓଦା କାଠରେ ଯେମିତି ନିଆଁ ଲାଗେ ନା, ଯଦି କାଠଟି ଓଦା ହେଇଥିବ, ଯେତେ ଦିଆସିଲି କାଠି ମାରିକିରି ଘିଅ ଢାଳିଲେ ତାହା ଜଳେ ନା। ଆଉ କେତେକ ଲୋକ ଓଦା କାଠ ସଦୃଶ, ତାଙ୍କ ଦ୍ୱାରା ଏ ଜନ୍ମରେ କିଛି ହେଇପାରେ ନା। ଏହାର କାରଣ କ'ଣ? କାରଣ କେବଳ ପୂର୍ବ ଜନ୍ମର ସଂସ୍କାର। ସେଇ ଅମୃତମୟୀ କଥାର ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।